ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜି ଆମେ ପ୍ରସଙ୍ଗ ନେଇଛୁ ରାଜ୍ୟର ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପ୍ରସଙ୍ଗ ହେଉଛି ଯେ ଦୀର୍ଘ 7 ବର୍ଷର ପ୍ରତୀକ୍ଷା ପରେ କନ୍ଧମାଳ ରିପୋର୍ଟ ପ୍ରକାଶ ପାଇଛି। କନ୍ଧମାଳରେ ଯେଭଳି ଭାବେ ଦଙ୍ଗା ହେଲା ଏବଂ କନ୍ଧମାଳ ଦଙ୍ଗାର commission justice S S Naidu commission report ଗୃହ ବିଭାଗକୁ ଦେଇଛନ୍ତି ଏବଂ ରିପୋର୍ଟରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ କିଭଳି ଭାବେ ଦଙ୍ଗା ହୋଇଥିଲା ଏବଂ କାହା ପାଇଁ ଦଙ୍ଗା ହୋଇଥିଲା ଏବଂ ଏହାର ପ୍ରତିକାର ପାଇଁ ଆଗାମୀ ଦିନରେ କ'ଣ କରାଯାଇପାରିବ। ଏନେଇ ଆମେ ଆଲୋଚନା କରିବା। ମୋ ସହିତ ଅଛନ୍ତି ହେମନ୍ତ ନାୟକ, ସମାଜସେବୀ, ଶାନ୍ତି ସଦ୍ଭାବନା ପାଇଁ ଲଢ଼େଇ କରି ଆସୁଛନ୍ତି, ସୁଦୂର କନ୍ଧମାଳରୁ ଆସିଛନ୍ତି। ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଜ୍ଞାନ ବେଉରା ଅଛନ୍ତି ଆମ ସହିତ, ବରିଷ୍ଠ ବିଜେପି ନେତା, ଆପଣଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏହାପରେ ଆମ ସହିତ ରହିବେ ସିପ୍ରା ମଲ୍ଲିକ, ବିଜେଡି ନେତ୍ରୀ। ମୁଁ ଯିବା ପାଇଁ ଚାହିଁବି ପ୍ରଥମେ ହେମନ୍ତ ବାବୁ ଆପଣଙ୍କ ପାଖକୁ। ଏକଦମ ପୁରା ଚିତ୍ର ଜାଣିବା ପାଇଁ ଚାହିଁବି କନ୍ଧମାଳ ଦଙ୍ଗାର ପୁରା ଘଟଣା ସହିତ ଆପଣ ଜଡ଼ିତ ଅଛନ୍ତି, ଘଟଣାକୁ ପୁରା ଅନୁଭବ କରିଛନ୍ତି, ଘଟଣାକୁ ପୁରା ନିଜ ଆଖିରେ ଦେଖିଛନ୍ତି। ଏଇ ପୁରା ଘଟଣା ଏବଂ 7 ବର୍ଷ ପରେ ରିପୋର୍ଟ ପ୍ରକାଶ ପାଇବା, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ପ୍ରଥମତଃ ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ମୁଁ କନ୍ଧମାଳର ବାସିନ୍ଦା। କନ୍ଧମାଳର ମାଟି, ପବନ, ପାଣି ସବୁ ସହିତ ମୁଁ ପରିଚିତ ଏବଂ ଯେଉଁ ସୋସିଓ ପଲିଟିକାଲ କଲଚରାଲ ଟ୍ରାଞ୍ଜିସନ୍ ହେଇଛି, ତା ସହିତ ଯେଉଁ ପ୍ରକାର ଭାବରେ ଆମର ରାଜନୀତିର ପରିବର୍ତ୍ତନ ହେଇଛି, ମୂଲ୍ୟବୋଧର ପରିବର୍ତ୍ତନ ହେଇଛି, ବିଭିନ୍ନ ଶକ୍ତି ହସ୍ତକ୍ଷେପ କରିକି ବହୁତ କିଛି ଜଟିଳ ସମସ୍ୟା ସୃଷ୍ଟି କରିବାକୁ ଚେଷ୍ଟା କରିଛନ୍ତି, ମୁଁ ତାକୁ ଭଲକି ଜାଣିଛି ଏବଂ ଯଥେଷ୍ଟ ତଥ୍ୟ ଏବଂ ପ୍ରମାଣ ବି ମୋ ପାଖରେ ଅଛି। ଏବଂ ଆମେ ତ ଆରମ୍ଭରୁ ଏ ପ୍ରକ୍ରିୟା ସହିତ ଜଡ଼ିତ। ଶାନ୍ତି ସଦ୍ଭାବନା ପାଇଁ ଆମେ ବରାବର ଚେଷ୍ଟା କରି ଆସିଛୁ। କିନ୍ତୁ ଦୁଃଖର ସହିତ କହିବି ଯେ ଯେଉଁ ପ୍ରକାର ଭାବରେ ଶାନ୍ତି ସଦ୍ଭାବନା ପ୍ରକ୍ରିୟା କରାଯାଉଛି ସରକାରଙ୍କ ତରଫରୁ ଏବଂ ଆମର ବିଭିନ୍ନ କମିଶନ ତରଫରୁ ସତ୍ୟ କଥାଟା ଜାଣିବା ପାଇଁ ଚେଷ୍ଟା କରାଯାଉଛି, ବୋଧହୁଏ ସେଇଟା ଠିକ୍ ହେଉନାହିଁ ବୋଲି ମୁଁ ଅନୁଭବ କରୁଛି।
ନାଇଁ, ପୁରା ଚିତ୍ରକୁ ଆପଣ ଦେଖିଛନ୍ତି, କାହିଁକି ଦଙ୍ଗା ହେଲା, କେମିତି ଦଙ୍ଗା ହେଲା, ଏ ଦଙ୍ଗା ପଛର କାହାଣୀ କ'ଣ, ଏ ଘଟଣାକୁ ଆପଣ କେମିତି?
ଆଜ୍ଞା, ମୋ ବୁଝିବାରେ, ମୋ ଜାଣିବାରେ କନ୍ଧମାଳର ବାସିନ୍ଦା ଶାନ୍ତିପ୍ରିୟ ଲୋକ, ଭାଇଚାରା ଉପରେ ଆଧାରିତ। କାରଣ ସେଠିକାର ଆଦିବାସୀ ସଂସ୍କୃତିରେ ଜାତିଆଣ ଭାବ ନାହିଁ କି ଧର୍ମାନ୍ଧତା ନାହିଁ। ସାରା ବିଶ୍ୱର ଆଦିମ ଅଧିବାସୀମାନଙ୍କର ଯେଉଁ ଚରିତ୍ର, ଯେଉଁ ଗୁଣ, ଯେଉଁ ମୂଲ୍ୟବୋଧ, କନ୍ଧମାଳବାସୀଙ୍କର ମଧ୍ୟ ସେଇଟା। ଏଣୁ ଯେଉଁମାନେ କି ଭାଇଚାରା ଉପରେ ବିଶ୍ୱାସ କରନ୍ତି, ତାଙ୍କ ଭିତରେ ଧର୍ମାନ୍ଧତାକୁ ନେଇକି ତାଙ୍କୁ ଅପବାଦ କରିବା ଏବଂ ଜାତିଆଣବାଦକୁ ନେଇକି ଅପବାଦ କରିବା, ଉଦାହରଣ ସ୍ୱରୂପ ସେଇଠି ଭାଇ ଭାଇ ଧର୍ମକୁ ନେଇ ଭାଇ ଭାଇ ଭିତରେ, ଗୋଷ୍ଠୀ ଗୋଷ୍ଠୀ ଭିତରେ କନ୍ଦଳ ଚାଲିଛି, ହିନ୍ଦୁ ଖ୍ରୀଷ୍ଟିଆନ ଭିତରେ କନ୍ଦଳ ଚାଲିଛି, ଯେଉଁ ଚିତ୍ରଣ କରାଯାଉଛି ଗଣମାଧ୍ୟମରେ, ସେଥିରେ ମୁଁ ଏକମତ ନୁହେଁ। ଏବଂ ଜାତି ଜାତି ନେଇକି କନ୍ଧପାଣକୁ ସ୍ପଷ୍ଟ ଭାବରେ ନାଁ ଦେଇକି ଯେଉଁ ପ୍ରକାର ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ବଦନାମ କରାଯାଉଛି, ହିଂସ୍ର ରୂପେ ଚିତ୍ରଣ କରାଯାଉଛି ଆଦିବାସୀ ସମାଜକୁ ଏବଂ ଗୋଟିଏ ଗୋଟିଏ ଗୋଷ୍ଠୀକୁ, ପାଣ ଗୋଷ୍ଠୀକୁ ଚିତ୍ରଣ କରାଯାଉଛି ଏମାନେ ଶୋଷକ ବୋଲି, ସେଇଟା 100କୁ 100 ଭୁଲ। କାରଣ ଏହାର ଯେଉଁମାନେ କି ବର୍ଷ ବର୍ଷ ଯୁଗ ଯୁଗ ଧରି ଭାଇଚାରାକୁ ଆଦରିକି ରହିଛନ୍ତି, ଆଉ ସେମାନଙ୍କୁ ଏଇ ପ୍ରକାର ଭାବରେ ମାନେ ଅପଦସ୍ଥ କରିବା, ବଦନାମ କରିବା ଠିକ୍ ନୁହେଁ ବୋଲି ଭାବୁଛି। ଏବଂ ଏଣୁ ଉଦ୍ଦେଶ୍ୟମୂଳକ ଭାବେ ଏଇ ଯଦି ଆମର ଏ ବିଭେଦ, ଏ ଭେଦଭାବ ସୃଷ୍ଟି ହେଇଛି, ସେଇଟା 1970 ମସିହା ପରେ ପରେ ହିଁ ହେଇଛି। ଏବଂ ମୁଁ କହିବାକୁ ଗଲେ ଏହାର ମୂଳ କାରଣ ଧାର୍ମିକ ବିବାଦ ନୁହେଁ, ଧାର୍ମିକ ଭେଦଭାବ ନୁହେଁ, ଜାତିଗତ ଭେଦଭାବ ନୁହେଁ, ଦାରିଦ୍ର୍ୟତା ହେଉଛି ସେଇ କନ୍ଧମାଳ ଜିଲ୍ଲାର, ତଫସିଲଭୁକ୍ତ କନ୍ଧମାଳ ଜିଲ୍ଲାର ମୂଳ କାରଣ। ଏବଂ ଦାରିଦ୍ର୍ୟତା ହେଉଛି ବେକାରୀର ଗୋଟିଏ କାରଣ କହିଲେ ଚଳେ। ବହୁତ ବେକାରୀ, ବହୁତ ନ୍ୟାଯ୍ୟ ଅଧିକାରରୁ, ଆଇନ ସମ୍ମତ ଅଧିକାରରୁ ସେଠିକାର ଆଦିମ ଅଧିବାସୀମାନଙ୍କୁ
କନ୍ଧମାଳ ଦଙ୍ଗାକୁ ନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା ହେଇସାରିଛି। ମୁଁ ସ୍ପଷ୍ଟ ଭାବେ ଜାଣିବା ପାଇଁ ଚାହିଁବି, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପରେ ଯେଭଳି ଭାବେ ହଠାତ୍ ଗୋଟେ ଦଙ୍ଗା ପରିସ୍ଥିତି ସୃଷ୍ଟି ହେଲା ଏବଂ ରାଜ୍ୟରେ ଥିବା ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି, ସେ ଯେତେବେଳେ ଠିକ୍ ପରିସ୍ଥିତି ଅଣାୟତ୍ତ ହେଲା, ଠିକ୍ ସେଇ ସମୟରେ ଏସ୍ପିଙ୍କୁ ବଦଳି କରିଦିଆଗଲା। ଯେଉଁ ସୁରକ୍ଷା ଦାୟିତ୍ୱରେ ଯେଉଁ ବଡ଼ ଅଫିସର ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ କାର୍ଯ୍ୟରୁ ବଦଳି କରିଦିଆଗଲା। ପୁରା ଲଗାତାର ମୁଖ୍ୟ ପ୍ରଶାସନିକ ଅଧିକାରୀ ଖାଲି ରହିଲେ ଏବଂ ପରିସ୍ଥିତିକୁ ନିୟନ୍ତ୍ରଣାଧୀନକୁ ଆଣିବା ପାଇଁ, ନିୟନ୍ତ୍ରଣକୁ ଆଣିବା ପାଇଁ କୌଣସି ବ୍ୟବସ୍ଥା କରାଗଲା ନାହିଁ। ଏଇ ଘଟଣାକୁ ଆପଣ କେମିତି?
ମୁଁ ତ ସ୍ପଷ୍ଟ ଭାବରେ କହିବି, ବୋଧହୁଏ ଆମର ସରକାରଙ୍କର ସେତେବେଳେ ଯେଉଁ ସରକାରୀ କର୍ତ୍ତୃପକ୍ଷ ଥିଲେ, ଶାସନ ଗାଦିରେ ଯେଉଁମାନେ ଥିଲେ, ସେମାନେ ତାଙ୍କର ଅନୁଭୂତିର ଅଭାବରୁ ନା କେଉଁ ରାଜନୈତିକ ଉଦ୍ଦେଶ୍ୟ ସାଧନ ପାଇଁ ଏଇ ପ୍ରକାର କାଣ୍ଡ କରିଛନ୍ତି ମୁଁ ବୁଝିପାରୁନି। କିନ୍ତୁ କହି ନିଶ୍ଚିତ ଭାବରେ ଦୋଷ ଦେବି ସରକାରଙ୍କୁ, କାରଣ ସରକାର ସେତେବେଳେ ଚାହିଁଥିଲେ ଏଇ ଯେଉଁ, ମୁଁ ତ ଦଙ୍ଗା କହିବିନି, ଏଇ ଯେ ହିଂସାଟାକୁ ରୋକିପାରିଥାନ୍ତେ। ଉଦାହରଣ ସ୍ୱରୂପ ଆପଣ ସ୍ପଷ୍ଟ ଭାବରେ କହିଛନ୍ତି, ଲକ୍ଷ୍ମଣାନନ୍ଦ ସରସ୍ୱତୀ 2008 ମସିହା ଅଗଷ୍ଟ ମାସ 23 ତାରିଖରେ ତାଙ୍କୁ ହତ୍ୟା କରାଗଲା। ଯେକୌଣସି ଲୋକ ହତ୍ୟା କରୁନା କାହିଁକି, ଦଙ୍ଗା ସେଇ କାରଣରୁ ହେଲା, ମୁଁ ସେଥିରେ ଏକମତ ନୁହେଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସେଇଠି ଆଉ ତା ପୂର୍ବରୁ ମଧ୍ୟ ଗୋଟେ କମିଶନ ବସିଥିଲା 2007 ମସିହା ଏଇ ଖ୍ରୀଷ୍ଟମାସ ପିରିୟଡ଼ରେ, ଏ ବର୍ଷ ଶେଷ ବେଳକୁ ସେଇଠି ବାମୁଣୀ ଗାଁରେ ମଧ୍ୟ ଏମିତି ଗୋଟେ ଅଶାନ୍ତି ହେଇଥିଲା, ଗୋଟେ ବିଭେଦ ହେଇଥିଲା, ଯେଉଁଥିରେ କି ଦୁଇଟା ଗୋଷ୍ଠୀ ମଧ୍ୟରେ ସେଇଟା ହେଇଥିଲା, ବେପାରୀ ଗୋଷ୍ଠୀ, କିଛି ବ୍ୟବସାୟୀ ଗୋଷ୍ଠୀ ମଧ୍ୟରେ ସେମାନେ ପୂଜାକୁ ନେଇକି ବରାବର ସେଇଠି ଯେଉଁମାନେ ହିନ୍ଦୁ ଦୁର୍ଗା ପୂଜା କରି ଆସୁଥିଲେ ବା ଆଉ ଅନ୍ୟ ପୂଜା କରି ଆସୁଥିଲେ, ସେମାନେ ବିରୋଧ କଲେ। ଆଉ ଗୋଟିଏ ଗୋଷ୍ଠୀ, ଦଳିତ ଗୋଷ୍ଠୀ ଯେତେବେଳେ କହିଲେ ଆମେ ବି ଏଇଠି କିଛି ଖ୍ରୀଷ୍ଟମାସ ପର୍ବ ପାଳନ କରିବୁ ବୋଲି ରାସ୍ତା ଉପରେ, ଯେମିତି ଆପଣ ଦେଖୁଥିବେ ରାସ୍ତା ଉପରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି, ମେଲୋଡ଼ି କରାଯାଉଛି, ପୂଜା ପର୍ବ କରାଯାଉଛି, କେବଳ ଗୋଟେ ନିର୍ଦ୍ଦିଷ୍ଟ ଧର୍ମାବଲମ୍ବୀମାନଙ୍କୁ ପୂଜା କରିବା ପାଇଁ ସୁଯୋଗ ଦିଆଯାଉଛି, କିନ୍ତୁ ଆଉ ଅନ୍ୟମାନେ ତ କଲେ ତାକୁ ବିରୋଧ କରିବା ପ୍ରଶ୍ନ ଉଠୁନି। ଏଣୁ ସେଇ କାରଣଟା ହେଉଛି ବ୍ୟବସାୟ, ସେଇ କାରଣଟା ହେଉଛି ଆର୍ଥିକ କାରବାର ଉପରେ ଈର୍ଷା କରିକି କରାଯାଇଛି, କିନ୍ତୁ ଧର୍ମ ସହିତ ସେଇଟା ସମ୍ପର୍କ ନୁହେଁ। କିନ୍ତୁ ସେତେବେଳକୁ ମଧ୍ୟ ଯେଉଁ ସେଇଠି ହିଂସା ହେଇଥିଲା ଏଇ କାରଣରୁ, ସେଇଠି ମଧ୍ୟ ସେ ଚର୍ଚ୍ଚ ଉପରେ ଆକ୍ରମଣ ହେଇଥିଲା, ସେ ଖ୍ରୀଷ୍ଟିଆନ ଧର୍ମ ଉପରେ ଆକ୍ରମଣ ହେଇଥିଲା ଏବଂ ସେଇଠି ମଧ୍ୟ ତାକୁ ଇଏ କରିବା ପାଇଁ ଗୋଟେ ହିଂସା ହେଇଥିଲା। ଏବଂ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଦେହାନ୍ତ ପୂର୍ବରୁ, ହତ୍ୟା ପୂର୍ବରୁ ମଧ୍ୟ ସେଇଠି ଆମର ଗୋଟେ କମିଶନ ହେଇଥିଲା, ବାସୁଦେବ ପାଣି କମିଶନ କରିଥିଲେ। ଏହାର ମୂଳ କାରଣ କ'ଣ ଏବଂ କ'ଣ କଲେ ଏହାର ସମାଧାନ ହେଇପାରିବ, ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଅବଜେକ୍ଟିଭ ଦେଇକି ସେଇଟା ଗୋଟେ କମିଶନ ବି ବସିଥିଲା।
ଆମ ସହିତ ଜ୍ଞାନରଞ୍ଜନ ବେଉରା ଅଛନ୍ତି, ବିଜେପି ନେତା। ଜ୍ଞାନବାବୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, 7 ବର୍ଷର ପ୍ରତୀକ୍ଷା ପରେ କନ୍ଧମାଳ ରିପୋର୍ଟ ପ୍ରକାଶ ପାଇଛି ଏବଂ ଜଷ୍ଟିସ୍ ଏସ୍ ଏସ୍ ନାଇଡୁ ଏ ରିପୋର୍ଟ ପ୍ରକାଶ କରିଛନ୍ତି ଏବଂ ଗୃହ ବିଭାଗକୁ ହସ୍ତାନ୍ତର କରିଛନ୍ତି। ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଗୋଟେ ଶବ୍ଦରେ କୁହାଯାଇପାରିବ ହାତୀର ମୂଷିକ ପ୍ରସବ। ଇଏ ଦୀର୍ଘ ଦିନ ଧରିକି 2008 ଅଗଷ୍ଟ 23 ତାରିଖରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ହେଲା। ହତ୍ୟା ପରେ ପରେ ଦଙ୍ଗା ହେଲା। ଦଙ୍ଗାରେ ଅନେକ ଲୋକ ମଲେ, ମୃତାହତ ହେଲେ, ଗୋଟେ ଗୋଟେ ପରିବାର ଉଜୁଡ଼ିଗଲା। ସେ ଜିଲ୍ଲାର ଆର୍ଥିକ ଏବଂ ସାମାଜିକ ଯେଉଁ ବ୍ୟବସ୍ଥା ଏକଦମ ନଷ୍ଟଭ୍ରଷ୍ଟ ହେଇଗଲା। ଏବଂ 7 ବର୍ଷ ପରେ କାଲି ଜଷ୍ଟିସ୍ ଏସ୍ ନାଇଡୁ ସେ ତାଙ୍କର ଉପସ୍ଥାପନ କଲେ, ସରକାରଙ୍କୁ ତାଙ୍କର ଦେଲେ ରିପୋର୍ଟ। ତା ପୂର୍ବଦିନ ସେ ଏକ ଘରୋଇ ଟିଭି ଚ୍ୟାନେଲକୁ ଯେଉଁ ଇଣ୍ଟରଭ୍ୟୁ ଦେଲେ ଏବଂ ଯାହା ସ୍ପଷ୍ଟୋକ୍ତି କହିଲେ, ସେ ତ ସ୍ପଷ୍ଟ କହିଛନ୍ତି ଯେଉଁମାନେ ଦଙ୍ଗା ବିଷୟ ଜାଣିଛନ୍ତି ସେମାନେ ସାକ୍ଷୀ ଦେଇନାହାନ୍ତି, ଯେଉଁମାନେ ଆ ଦେହରେ ଇନଭଲ୍ଭ ତା ଦେହରେ ସେମାନେ ଇନଭଲ୍ଭ କରାଯାଇ ନାହିଁ, ଯେଉଁମାନଙ୍କୁ ଡାକିକିରି ପଚରାଉଚରା କରିବା ତାହା କରାଯାଇ ନାହିଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ଗୃହ ବିଭାଗର ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଡାକିବା ପାଇଁ ଏଇପାଇଁ ସମୀଚୀନ ମନେ କଲି ନାହିଁ ଯେ ଆ ଭିତରେ ଦୀର୍ଘ ସମୟ ବିତି ଯାଇଛି। ସେ ଯେତେବେଳେ ଦାୟିତ୍ୱ ନେଲେ ସେତେବେଳକୁ 2013 ମସିହା। ତେଣୁ 2013 ମସିହାରେ ଜଷ୍ଟିସ୍ ମହାପାତ୍ରଙ୍କର ମୃତ୍ୟୁ ପରେ ସିଏ ଯେତେବେଳେ ଦାୟିତ୍ୱ ନେଲେ ସିଏ ଆଉ ମନେ କଲେ ନାହିଁ, ଭଲ ମନେ କଲେନି। ଯେତେବେଳେ ଘା ଶୁଖି ଆସୁଛି, ଯାହା ଶବ୍ଦ କହିଛନ୍ତି, ଯେତେବେଳେ ଲୋକଙ୍କ ଭିତରେ ଭାଇଚାରା ଫେରି ଆସୁଛି, ଘା ଶୁଖି ଆସିଲାଣି, ପୁଣି କାହିଁକି ସେ ଘାକୁ ଉଖୁରେଇବି। ଏବଂ ସେ କେବଳ ଯାହା ତାଙ୍କର କଥା ଯେ ସେ କିଛି ସରକାରଙ୍କୁ ସଜେସନ୍ ଦେଇଛନ୍ତି। ଏବଂ ଗୋଟିଏ କଥା ଆସୁଛି ଯେ ଆଜି ପର୍ଯ୍ୟନ୍ତ ଅନେକ କମିଶନ ବସିଛି, ଅନେକ କମିଶନ ମଧ୍ୟ ତାଙ୍କର ସୁପାରିଶ ରାଜ୍ୟ ସରକାରଙ୍କୁ ଦେଇଛନ୍ତି, କିନ୍ତୁ ତାହାର ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକର୍ତ୍ତା ଓଡ଼ିଶାରେ ହେଇପାରିନାହିଁ। କେବଳ ଯେତେବେଳେ ଲୋକ ମାତନ୍ତି, ଓଡ଼ିଶାରେ କ୍ଷତି ହୁଏ, ସରକାର ଗୋଟେ ଆଇୱାସ୍ କଲା ଭଳିଆ ଗୋଟେ କମିଶନ ବସେଇ ଦିଅନ୍ତି। ଯାହା ହେମନ୍ତ ବାବୁ କହୁଥିଲେ ଯେ ବ୍ରାହ୍ମଣୀ ଗାଁରେ 2007ରେ ଯେତେବେଳେ ଛୋଟିଆ ଦଙ୍ଗାଟିଏ ହେଲା ବା ସାମାଜିକ ହିଂସା ହେଲା, ସେଇ ଯେଉଁ ପୂଜା କରିବାକୁ ହଉ, ବ୍ୟବସାୟୀ ଗୋଷ୍ଠୀ ଭିତରେ ହଉ, ଯାହା ବି ହଉ, ସେତେବେଳେ ବାସୁଦେବ କମିଶନ ଯେଉଁ ବସିଲା, ବାସୁଦେବ କମିଶନ ଯାହା ରିପୋର୍ଟ ଦେଲା, ସେ ରିପୋର୍ଟକୁ ଯଦି କାର୍ଯ୍ୟକାରୀ ହୋଇଥାନ୍ତା ତାହେଲେ 2008 ମସିହାରେ ଏଭଳିଆ ଦଙ୍ଗା ହେଇନଥାନ୍ତା। ଗୋଟେ କଥା ହେଉଛି prevention is better than cure. ଆମ ସରକାର ଏପର୍ଯ୍ୟନ୍ତ ପ୍ରିଭେଣ୍ଟିଭ ମେଜରକୁ ଯାଉନାହାନ୍ତି ଏବଂ ପ୍ରୋଆକ୍ଟିଭ ହେଉନାହାନ୍ତି, ଆକ୍ଟିଭ ହେବା ବଦଳରେ କେବଳ ଇନ୍ଆକ୍ସନ୍ ଦେଖାଉଛନ୍ତି ଏବଂ ତାପରେ ବିଭିନ୍ନ କଥା କହିବେ। ତାର ଉଦାହରଣ ଦିଆଯାଇପାରେ ଯେ ଭାରତବର୍ଷରେ ନକ୍ସଲର ସମସ୍ୟା ଅଛି, କିନ୍ତୁ ଭାରତବର୍ଷରେ ଅଲ କାଇଦାର ସମସ୍ୟା ନାହିଁ, ଭାରତବର୍ଷରେ ISIS ବର୍ତ୍ତମାନ ସମସ୍ୟା ନାହିଁ। କିନ୍ତୁ ଆମର ସରକାରଙ୍କର କଣ୍ଟ୍ରୋଲ ଭିତରେ ଜଗତପୁରରେ ଜଣେ ଏତେ ବଡ଼ ଆତଙ୍କବାଦୀ ଲୁଚି ରହିଛି, ଦିଲ୍ଲୀ ପୋଲିସ ଆସିକିରି ଆଙ୍କୁ ସାଙ୍ଗରେ ନେଇକି ଧରିଲା ପରେ ଆମ ପୋଲିସର ନିଦ ଭାଙ୍ଗୁଛି। ଏବଂ ଏବେ ଯାଇକିରି ଝାଡ଼ଖଣ୍ଡରେ ଦେଖୁଛନ୍ତି ଯେ ମଦ୍ରାସାରେ ଯେଉଁମାନେ ପାଠ ପଢ଼ୁଥିଲେ ସେମାନେ ଜିହାଦୀ ପାଇଁ ପାଠ ପଢ଼ୁଥିଲେ। ସେତେବେଳୁ ନେଡ଼ିଗୁଡ଼ କ'ଣ ହୋଇଯାଇଛି? ଆମ ପୋଲିସ ଇଣ୍ଟେଲିଜେନ୍ସ କରୁଥିଲା କ'ଣ? ଯଦି ଦିଲ୍ଲୀ ପୋଲିସ ଦିଲ୍ଲୀରୁ ଆସିକିରି ଧରି ପାରୁଛି, ଆମ ଜଗତପୁର ଥାନା ପାଖରୁ ମାତ୍ର 5 କିଲୋମିଟର ଦୂରରେ ସେ କରୁଥିଲେ କ'ଣ? ତା ଅର୍ଥ ହେଉଛି ଆମେ ସବୁ ଜାଣିକିରି ଶୋଇଛୁ। ତେଣୁ ଜାଣି ଶୋଇକିରି କଲେ କିଛି ନାହିଁ। ଆକ୍ଚୁଆଲି ଏସ୍ ନାଇଡୁ ଯେଉଁ ସ୍ପଷ୍ଟ କହିଛନ୍ତି ଯେ ମୁଁ ତଦନ୍ତରେ ଯେଉଁଟା ଆଶା କରୁଥିଲି ତାହା କରିପାରି ନାହିଁ, କାହିଁକି ନା ଯେଉଁମାନେ ଆ ଦେହରେ ଇନଭଲ୍ଭ ସେମାନେ ସାକ୍ଷୀ ଦେଲେନି।
ତାହେଲେ ଏଥିରୁ ପୁରା ସ୍ପଷ୍ଟ ହେଉଛି 1020 ପୃଷ୍ଠାର ରିପୋର୍ଟ ଏବଂ 300 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ ଏବଂ ନିରାକରଣ ପାଇଁ ଏସ୍ ଏସ୍ ନାଇଡୁଙ୍କ ସୁପାରିଶ, ଇଏ କେତେ ଦୂର କାମ ଦବ? ଯେତେବେଳେ ଦଙ୍ଗାର 7 ବର୍ଷ ପରେ ରିପୋର୍ଟ ଆସୁଛି ଏବଂ ଦଙ୍ଗାର କ୍ଷୟକ୍ଷତି କେତେ ହେଇଛି, କ'ଣ ହେଇଛି, କାହିଁକି ଦଙ୍ଗା ହେଲା ଏବଂ ପୁନରାବୃତ୍ତି ଆଉ ଥରେ ଦଙ୍ଗା ନ ହବ, ତାକୁ ନେଇ ଯାହା ଆଲୋଚନା ହେବା ଦରକାର। ଯେଉଁ କଥା ଜ୍ଞାନବାବୁ କହୁଥିଲେ ଯେ ପୂର୍ବରୁ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ପୂର୍ବରୁ କାହିଁକି ପଦକ୍ଷେପ ନିଆଯାଉ ନାହିଁ। 2007ରେ ହେଇଥିଲା, ଯଦି ସରକାର ସେଠି ଚେତିଥାନ୍ତେ ତାହେଲେ 2008ରେ ହେଇନଥାନ୍ତା। ବର୍ତ୍ତମାନ 2008ର ରିପୋର୍ଟ ଆସୁଛି 2015ରେ। ଏଇ ଯୋଉ ଲମ୍ବା ସମୟ ଭିତରେ ଯଦି ଆଉ ଗୋଟେ ଦଙ୍ଗା ହେଇଥାନ୍ତା, ଯଦି ଆଗକୁ ଆଉ ଗୋଟେ ଦଙ୍ଗା ହବ, ସେ ପର୍ଯ୍ୟନ୍ତ ସରକାର ବୁଝିବା ପାଇଁ କି ସରକାର ନିରାକରଣ କରିବା ପାଇଁ ସେ ବ୍ୟବସ୍ଥା କେତେ ଦୂର ଗ୍ରହଣ କରିଛନ୍ତି, ଏ ଜବାବ ଆମେ ଜାଣିବା। ସିପ୍ରା ମଲ୍ଲିକ ଆମ ସହିତ ଯୋଡ଼ିବେ ଆ ସହିତ, କିନ୍ତୁ ଏବେ ସମୟ ହୋଇଛି ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି କନ୍ଧମାଳ ରିପୋର୍ଟ। ଯିବା ପାଇଁ ଚାହିଁବି ଡକ୍ଟର ସିପ୍ରା ମଲ୍ଲିକ ଆପଣଙ୍କ ପାଖକୁ ଯେ ଗୋଟେ ବଡ଼ କଥା ଉଠୁଛି ଯେ କନ୍ଧମାଳର ବିକାଶର କଥା। ଯଦି କନ୍ଧମାଳ ବାସୀଙ୍କ, ଆଦିବାସୀମାନଙ୍କର ଯେଉଁ ଅଛନ୍ତି, ଯଦି କନ୍ଧମାଳର ବାସ୍ତବ ବିକାଶ ହୁଅନ୍ତା, ଏଇ ଯେଉଁ ବିବାଦ ଲାଗି ରୁହନ୍ତାନି। ସରକାର କାହିଁକି ଫୋକସ୍ ଦେଉନାହାନ୍ତି 2008ରୁ ଆଜି ପର୍ଯ୍ୟନ୍ତ? ଏବଂ 2007ରେ ଯେଭଳି ଭାବେ ଦଙ୍ଗା ହେଲା, 2008ରେ ଦଙ୍ଗା ହେଲା, ଏବଂ କେଉଁଠି ନା କେଉଁଠି ସବୁଠୁ ବଡ଼ ପ୍ରସଙ୍ଗ ଆସୁଛି ଯେ କନ୍ଧମାଳର ବିକାଶ। ଯଦି ରାଜ୍ୟ ସରକାର, ଆପଣଙ୍କ ସରକାର ଦୀର୍ଘ 16 ବର୍ଷ ଧରି ରାଜ୍ୟକୁ ଚଲେଇଲେଣି, ଏଭଳି କ୍ଷେତ୍ରରେ କନ୍ଧମାଳ ଜିଲ୍ଲାକୁ କାହିଁକି ଫୋକସରେ ରଖାଯାଉ ନାହିଁ?
ନାଇଁ, କନ୍ଧମାଳ ଜିଲ୍ଲା ତ ଫୋକସରେ ଅଛି। ଆପଣଙ୍କର ଆଇଡ଼ିଆ ଥିବ, ଧାରଣା ଥିବ ଯେ କେଭିକେ ରିଜିଅନ୍ ଗୋଟେ ଗଢ଼ାଗଲା, କାରଣ ସେଇ ତିନିଟା ଜିଲ୍ଲା ସବୁଠୁ ପଛୁଆ ଜିଲ୍ଲା ଭାବରେ ପରିଗଣିତ ହେଉଥିଲା ଏବଂ ବିଶେଷ କରି ଏଇ ଯେଉଁ ରିଜନାଲ ଇମ୍ବାଲାନ୍ସକୁ ଦୂର କରିବା ପାଇଁକି ସରକାର ମଧ୍ୟ ସବୁଠାରୁ ଅଧିକ ସଚେତନ ହେଇଛନ୍ତି। ଏବଂ ସେଇ ଯେଉଁ 8ଟି ଜିଲ୍ଲା ଯେଉଁଟାକି ପଶ୍ଚିମ ଭାଗରେ ଓଡ଼ିଶାରେ ରହିଛି, କେବେ ବି ପଶ୍ଚିମ ଓଡ଼ିଶା କହିବା ଦରକାର ନାହିଁ, ପଶ୍ଚିମ ଭାଗରେ ଥିବା ଅଞ୍ଚଳ, ତାହା ଉପରେ ସବୁଠାରୁ ଅଧିକା ଗୁରୁତ୍ୱ ଦିଆଯାଉଛି। ଏବଂ ବର୍ତ୍ତମାନ ସେ ଅଞ୍ଚଳରେ ଆପଣ ଦେଖିବେ ଯେମିତି ଅନ୍ଧାରକୁ ଦୂର କରିକି ଯେଉଁଭଳି ଭାବରେ ସେଠିକି ରାସ୍ତାଠୁ ଆରମ୍ଭ କରି, ପିଇବା ପାଣିଠୁ ଆରମ୍ଭ କରି, ଆମର ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରି ସବୁ ପ୍ରକାର ଶିକ୍ଷା କ୍ଷେତ୍ରରେ ବିକାଶ। ଏବେ ହେମନ୍ତ ଭାଇ ନିଜେ ମଧ୍ୟ କହିପାରିବେ, 15 ବର୍ଷ ତଳର କନ୍ଧମାଳ ଏବଂ ବର୍ତ୍ତମାନର କନ୍ଧମାଳ, ତା ଭିତରେ ପରିବର୍ତ୍ତନ ନିଶ୍ଚୟ ଆସିଛି। କିନ୍ତୁ ଏକଥା ସତ୍ୟ, ମୁଁ ଟିକେ କହିଦିଏ, ଏକଥା ସତ୍ୟ, ଆହୁରି ବିକାଶର ଆବଶ୍ୟକତା ଅଛି। ଆମେ ଯେତିକି ବାଟ ଯାଇଛେ ତାଠାରୁ ଆହୁରି ଆମେ ଆହୁରି ଏକ୍ସପେଡାଇଟ୍ କରିବା ଦରକାର। ଆମର ଯେଉଁମାନେ ଲୋକପ୍ରତିନିଧି, ଯେଉଁମାନେ ପ୍ରଶାସନିକ ଅଧିକାରୀ ଏବଂ ତା ସହିତ ସାମାଜିକ କର୍ମୀ, ଏମାନଙ୍କୁ ମଧ୍ୟ କନ୍ଧମାଳ ପାଇଁ ଆହୁରି ଅଧିକା ଚିନ୍ତା କରିବାର ଆବଶ୍ୟକତା ରହିଛି, ଯାହାଫଳରେ ବିକାଶର ଗତି ସେଠି ଅଧିକା ତ୍ୱରାନ୍ୱିତ ହେବ। ଏକଥା ନୁହେଁ ଯେ କନ୍ଧମାଳ ଆମ ଦ୍ୱାରା ଉପେକ୍ଷିତ, ନେଗ୍ଲେକ୍ଟେଡ୍। କନ୍ଧମାଳ ଉପରେ ଫୋକସ୍ କରାଯାଇଛି। ଆମର ସେକ୍ରେଟାରୀ ମାନେ, ସଚିବ ମାନେ, ସେମାନେ ମଧ୍ୟ ଯାଇକି ଜିଲ୍ଲା ଗସ୍ତ କରିକିରି ବିକାଶର କାର୍ଯ୍ୟକ୍ରମ କିଭଳି
କିଭଳି ଭାବେ ଶିକ୍ଷାର ବିକାଶ ହେଇପାରିବ କନ୍ଧମାଳରେ, ପ୍ରତି ବ୍ୟକ୍ତି, ପ୍ରତି ଲୋକ, ପ୍ରତି ଯୋଉ ଲୋକଙ୍କୁ କିଭଳି ଭାବେ ଶିକ୍ଷା ଯୋଗାଇ ଦିଆଯାଇପାରିବ, ଯୋଉଥିପାଇଁ ଏଭଳି ଏକ ଭୁଲ ବୁଝାମଣା ଆଗକୁ ନ ହବ, ଏଇଥିପାଇଁ ସରକାର ପ୍ରୟାସ କରୁଛନ୍ତି ନା ନାହିଁ?
ନିଶ୍ଚୟ କରାଯାଉଛି। ଶିକ୍ଷାର ବିକାଶ ପାଇଁ ଆପଣ ଜାଣିଥିବେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଆଦିବାସୀ ଯେଉଁ ସ୍କୁଲ, ଆଶ୍ରମ ସ୍କୁଲ, ତାର ପ୍ରତିଷ୍ଠା କରାଯାଇଛି ଏବଂ ସେଠି ପୁଣି ହଷ୍ଟେଲ ମଧ୍ୟ କରାଯାଇଛି। କେବଳ ସେତିକି ନୁହେଁ, ପିଲାମାନେ କେମିତି ହଷ୍ଟେଲରେ ରହିକିରି ତାଙ୍କର ଗ୍ରାମୀଣ ପରିବେଶରୁ ବାହାରକୁ ଆସିକି ଏଠି ରହିକି ଶିକ୍ଷା ଲାଭ କରିବେ, ସେଥିପାଇଁ ମଧ୍ୟ ବନ୍ଦୋବସ୍ତ କରାହେଇଛି।
ସରକାରୀ ବ୍ୟବସ୍ଥା କ'ଣ କରାଯାଇଛି ହେମନ୍ତ ବାବୁ ପୁରା ସ୍ପଷ୍ଟ ଭାବେ ଆପଣ କହିପାରିବେ।
ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ଶିକ୍ଷା ସହିତ ବିକାଶର କିଛି ସମ୍ପର୍କ ନାହିଁ। କାରଣ ଯେଉଁ ଶିକ୍ଷା ଚାଲିଛି ସେଇଠି ମ୍ୟାଡ଼ାମ୍ ତ କହୁଛନ୍ତି ସ୍କୁଲ କଲେଜ ଖୋଲିଦେଲେ ଶିକ୍ଷା ହେଇଯିବ, ହଷ୍ଟେଲ କରିଦେଲେ ଶିକ୍ଷାର ବିକାଶ ହେଉନି।
ହଷ୍ଟେଲ ବି କରାଯାଇଛି।
କାରଣ ଆଇନ ଅନୁସାରେ ରାଇଟ୍ ଟୁ ଏଜୁକେସନ୍ କୁହନ୍ତୁ ବା ଚାଇଲ୍ଡ ରାଇଟ୍ କନଭେନସନ୍ 1990 କୁହନ୍ତୁ, ଯେଉଁ ପ୍ରକାର ରେଲେଭେଣ୍ଟ ଆଣ୍ଡ କ୍ୱାଲିଟି ଏଜୁକେସନ୍ ଦେବା କଥା ସେଇଟା ଦିଆଯାଉ ନାହିଁ।
ସେଟା ହେଉଛି ପ୍ରଥମ ଭାୟୋଲେସନ୍ ଅଫ୍ ଚାଇଲ୍ଡ ରାଇଟ୍। ଏଣୁ ସେଇ ପାଠ ପଢ଼ିଲେ ଦାରିଦ୍ରତା ଦୂର ହେଇଯିବ, ଏଇଟା ମିଛ କଥା, ଭୁଲ କଥା।
ବୁଝାମଣା ରହିବ।
ବୁଝାମଣା ସେ ଶିକ୍ଷାରୁ ନାହିଁ, କାରଣ ସେ ବୁଝାମଣା ଭିତରେ
ଧର୍ମାନ୍ତରୀକରଣ ମନୋଭାବ ଅଛି, କମ ସେ କମ ତାହା ସୁଧୁରି ପାରିବ।
ଶୁଣନ୍ତୁ, ଧର୍ମାନ୍ତରୀକରଣ ଗୋଟେ ସାମ୍ବିଧାନିକ ଅଧିକାର, ଯେକୌଣସି ଲୋକ ଧର୍ମ ଗ୍ରହଣ କରିପାରିବ ଏବଂ ପରିବର୍ତ୍ତନ ବି କରିପାରିବ, ପ୍ରସାର କରିପାରିବ।
ଧର୍ମ ଯୁଦ୍ଧ ମନୋଭାବ।
ନାଇଁ, ଶୁଣନ୍ତୁ, ଧର୍ମ ଉପରେ କନଭର୍ସନ ଉପରେ ମୁଁ କହି ସ୍ପଷ୍ଟ କରିଦେବାକୁ ଚାହୁଁଛି। କନଭର୍ସନ ଆପଣ ଯଦି ପ୍ରଲୋଭନ ଦେଖେଇ କରିବେ କିମ୍ବା ଲୋକମାନଙ୍କୁ ଭୟଭୀତ କରି କରିବେ, ତାହେଲେ ସେଇଟା ଦୋଷାବହ। କିନ୍ତୁ ଆପଣ ପ୍ରଶାସନକୁ ଜଣେଇକି ଜଣେ ଲୋକ ଯଦି ହିନ୍ଦୁରୁ ଖ୍ରୀଷ୍ଟିଆନ, ଖ୍ରୀଷ୍ଟିଆନରୁ ହିନ୍ଦୁ, ହିନ୍ଦୁରୁ ପଠାଣ, ପଠାଣରୁ ହିନ୍ଦୁ ହେବାକୁ ଚାହିଁଲେ ଆପଣ ତାଙ୍କୁ ମନା କରିପାରିବେନି। ଏଇଟା ହେଉଛି ମୌଳିକ ଅଧିକାର, ସାମ୍ବିଧାନିକ ଅଧିକାର। ଏଣୁ ବର୍ତ୍ତମାନ ଆମକୁ ବୁଝିବାକୁ ହେବ ସେମିତି କିଛି ଘଟଣା ଘଟିଛି କି। ଏଇଠି ମୁଁ ବାରମ୍ବାର ଗୋଟେ କଥା କୁହାଯାଉଛି, ମୁଁ ଏଇଟା ଆପଣଙ୍କୁ ସମସ୍ତଙ୍କୁ ଜଣେଇ ଦେବାକୁ ଚାହେଁ, ସେଇଟା ହେଉଛି ଘର ବାପସି। ଘର ବାପସିର ଅର୍ଥ କ'ଣ ମୁଁ ବୁଝିପାରୁନି, କାରଣ ସାରା ବିଶ୍ୱ ମୁଁ ଘୁରିଛି, ଉତ୍ତର ମେରୁରୁ ଦକ୍ଷିଣ ମେରୁ ସବୁ ମୁଁ ମହାଦେଶ ସବୁ ଆପଣ ଯେତେ କଣ୍ଟ୍ରି ଅଛି, ଯେତେ ଦେଶ ଅଛି ସବୁ ବୁଲିଛି ଏବଂ ତାର ସଂସ୍କୃତି ସହିତ ମୁଁ ପରିଚିତ। ଏଣୁ ଯେଉଁଠି ଆଦିମ ଅଧିବାସୀମାନେ ଜଙ୍ଗଲ ପରିବେଶ ଭିତରେ ରହୁଛନ୍ତି, ପ୍ରାୟ କନ୍ଧମାଳ, କୋରାପୁଟ ଯେଉଁଠି ବି ତାଙ୍କର ପୂଜାବିଧି ଗୋଟେ, ସେମାନେ ନିରାକାର ପ୍ରକୃତି ପୂଜକ, ସେମାନଙ୍କ ଭିତରେ ଧର୍ମାନ୍ଧତା ନାହିଁ, ସେମାନେ ତାଙ୍କୁ ବରଂ ଲୋକମାନେ ଶୋଷଣ କରନ୍ତି, ଏଇଟା ମୁଁ ଦେଖିଛି। ଏଣୁ ତାକୁ ନେଇକି ଯଦି ଆମେ କିଛି ରାଜନୀତି କରିବା, ଭୁଲ ପ୍ରଚାର କରିବା, ସେମାନେ କୌଣସି ଲୋକ ସାରା ପୃଥିବୀର ମୁସଲମାନ ନୁହନ୍ତି, ଆଦିମ ଅଧିବାସୀ ବା ଆଦିବାସୀ ଯାହା କହୁଛନ୍ତି, ସେମାନେ ଖ୍ରୀଷ୍ଟିଆନ ନୁହନ୍ତି କି ମୁସଲମାନ ନୁହନ୍ତି କି ହିନ୍ଦୁ ନୁହନ୍ତି, ଇଭେନ୍ ଭାରତବର୍ଷରେ। ଏଣୁ ବହୁତ ସମୟରେ ଆମେ ଗୋଟିଏ ଭୁଲ ବୁଝାମଣା ଯୋଗୁଁ ଘର ବାପସୀ କହୁଛୁ, କାରଣ ଆମେ ଆପେ ଆପେ ଆଦିବାସୀ ଭାଇମାନଙ୍କୁ ହିନ୍ଦୁ ବୋଲି ଚିତ୍ରଣ କରୁଛୁ, ଯେଉଁଥିରେ କି ଯେତେବେଳେ ପ୍ରଚାର ହେଉଛି ଗଣମାଧ୍ୟମରେ ଏଇଟା ସତ ବୋଲି ଭାବୁଛନ୍ତି, କିନ୍ତୁ ଏଇଟା ଠିକ୍ ନୁହେଁ। ଏଣୁ ମୋର କହିବା କଥା, ମୁଁ କୌଣସି ରାଜନୈତିକ ଦଳ ବିରୁଦ୍ଧରେ କହୁନି।
ତାହେଲେ ଆଦିବାସୀ କୌଣସି ଧର୍ମର ନୁହନ୍ତି,
ନିଜ ପ୍ରକୃତି ପୂଜକ ସେମାନେ, ସେମାନେ ନିରାକାର। ସେମାନଙ୍କର ଭଗବାନ ମନେକର କୋଇ ଭାଷାରେ ମୁଁ କହିବି ବୁରା ପେନୁ, ଟାଣା ପେନୁ, ତାରି ପେନୁ, ତାଙ୍କର କୌଣସି ହାତ ଗୋଡ଼ ନାହିଁ। ତ ପେନୁ କହିଲେ ପୁଲିଙ୍ଗକୁ କିମ୍ବା ସ୍ତ୍ରୀଲିଙ୍ଗକୁ ବୁଝାଏନି, ସ୍ତ୍ରୀ ଦେବୀକୁ ବୁଝାଏନି କି ଦେବତାକୁ ବୁଝାଏନି। ମୁଁ ଯେତେବେଳେ ଆପଣଙ୍କ ସହିତ କଥା ହେଉଛି, କନ୍ଧମାଳର ସାରା ଓଡ଼ିଶାର ସମସ୍ତେ ଆଦିବାସୀମାନେ ଶୁଣୁଥିବେ ଏଇଟା ସତ ନା ମିଛ, ଏବଂ ସବୁ ଆଇନ କାନୁନ ବାଲା କହୁଛନ୍ତି। ଏଣୁ ମୁଁ କହିବି ଡିଷ୍ଟ୍ରିକ୍ଟ ଜଜ୍ ଅଛନ୍ତି ଏଇଠି, ଓକିଲ ବନ୍ଧୁମାନେ ଅଛନ୍ତି ଏଇଠି, ସାମାଜିକ ସଂଗଠନ ମାନେ ଅଛନ୍ତି ଏଇଠି, ସଚେତନ ରାଜନୈତିକ ଦଳ ଅଛନ୍ତି। ମୁଁ ଭୁଲ କହୁଛି କି ଠିକ୍ କହୁଛି ତାକୁ ଟିକେ ଯାଞ୍ଚ କରିବେ ନାହିଁ?
କନ୍ଧମାଳର ବିକାଶର କଥାକୁ ଆପଣ ଆସନ୍ତୁ।
ବିକାଶ କହିବି, ବିକାଶ ଆଜ୍ଞା ପ୍ରକ୍ରିୟା ଉପରେ ନିର୍ଭର କରେ। ଆମର ଅଧିକାର ଅଛି, ଆଇନ କାନୁନରେ ଅଛି, ଯେକୌଣସି ବିଷୟ ନିଷ୍ପତ୍ତି ଆମେ ନେବୁ, ଗ୍ରାମ ସଭା ନେବ। ଆପଣ ପେସା ଆଇନ 1996 କହନ୍ତୁ, ସେକ୍ସନ 4ରେ ସ୍ପଷ୍ଟ ଭାବରେ କୁହାହେଇଛି ଯେ ଯେକୌଣସି ବିବାଦ ଯଦି ହେଲା, ସେ ଧାର୍ମିକ ବିବାଦ କହୁଛନ୍ତି ଆପଣ ସେଇଟା ହଉ କି ଜାତିଗତ ବିବାଦ ହଉ କି ଜମିକୁ ନେଇକି ବିବାଦ ହଉ କି ଆଉ କ'ଣ ନେଇକି ବିବାଦ ହଉ, ସମାଧାନ କରିବାର ପ୍ରଥମ ଦାୟିତ୍ୱ ହେଉଛି ଆମର। ସେ ଅଧିକାର ଆପଣ ଛିନ୍ନ କରି କାହିଁକି ପୋଲିସକୁ ଦେଇ ଦେଉଛନ୍ତି? କାହିଁକି ଆପଣ ସରକାର ନେଇଯାଉଛନ୍ତି? ଆମକୁ ଭାଇ ଭାଇ ଭିତରେ ସମାଧାନ କରିବାକୁ ଯେକୌଣସି ସମସ୍ୟା ହେଲେ ଆପଣ ଆମକୁ କାହିଁ ସୁଯୋଗ ଦେଉନାହାନ୍ତି? ପେସା ଆଇନ ସ୍ପଷ୍ଟ ଭାବରେ କହୁଛି।
ପୋଲିସର ଜୁଲୁମ ଚାଲିଛି କି ସେଠି?
ଭୟଙ୍କର ଭାବରେ, କେବଳ ଦୁର୍ନୀତିର ସୀମା ନାହିଁ। ଯେଦିନ ପର୍ଯ୍ୟନ୍ତ ଦୁର୍ନୀତି ସେଠାରେ ରହିଥିବ, 99% ଗଭର୍ଣ୍ଣମେଣ୍ଟ ଏଡ୍ ଯେଉଁ ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି, ମୁଁ ସରକାରଙ୍କୁ ଦୋଷ ଦେଉନି, ଜାଣିନାହାନ୍ତି ଯେଉଁ ପ୍ରକ୍ରିୟା ସେ ଅବଲମ୍ବନ କରିବା କଥା, ସେ MGNREG ହଉ, NHM ହଉ ବା ବ୍ଲକ ଲେଭେଲରେ ଯେକୌଣସି କାର୍ଯ୍ୟକ୍ରମ ହଉ। ଆପଣ ଜାଣିଛନ୍ତି, ସତ କଥା କହିବି, maternal mortality, child mortality is highest in India, ଭାରତବର୍ଷରେ କନ୍ଧମାଳର। ଦ୍ୱିତୀୟରେ ଗରିବତା ଦୃଷ୍ଟିରୁ ମଧ୍ୟ କନ୍ଧମାଳ ସବୁଠୁ ତଳେ ଅଛି, ରାୟଗଡ଼ା ଏବଂ କନ୍ଧମାଳ ଦରିଦ୍ରତମ ଜିଲ୍ଲା ବୋଲି ଦେଖନ୍ତୁ। କିନ୍ତୁ ବର୍ତ୍ତମାନ MGNREG ଟଙ୍କା ଖର୍ଚ୍ଚ ଏମିତି ଦେଖାଦେଇଛି, ସାରା ଓଡ଼ିଶାରେ ସ୍ଥାନ ଦ୍ୱିତୀୟ ଧନୀରେ। ଆରେ ଇଏ କ'ଣ? ଆପଣ ତଥ୍ୟକୁ ଆଧାର କରି ଆପଣ କହୁଛନ୍ତି।
ହଜାର ହଜାର କୋଟି ଟଙ୍କା କେବିକେ ନାଁରେ ଖର୍ଚ୍ଚ ହେଉଛି ଏବଂ କନ୍ଧମାଳର ବିକାଶ ପାଇଁ ସରକାର ଡିଣ୍ଡିମ ମଧ୍ୟ ପିଟୁଛନ୍ତି।
ସାର୍, ମୁଁ ଗୋଟିଏ
ଜ୍ଞାନ ବାବୁ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ବିକାଶର ପ୍ରତିଟି ଦିଗକୁ ସରକାର ନଜର ଦେଇଛନ୍ତି ଏବଂ ସରକାର ଗୁରୁତ୍ୱର ସହ ନେଉଛନ୍ତି ଏ କଥା, ଆଉ ବର୍ତ୍ତମାନର ଯୋଉ ବିକାଶର ରିପୋର୍ଟ ଯୋଉ କଥା ହେମନ୍ତ ବାବୁ ସ୍ପଷ୍ଟ କରୁଥିଲେ, ଏଥିରୁ କ'ଣ ଆପଣ ଅନୁମାନ କରୁଛନ୍ତି?
ଶୁଣନ୍ତୁ ସୁନୀଲ ବାବୁ, ବାଡ଼ି ବାଇଗଣ ଅଲଗା, ପୋଥି ବାଇଗଣ ଅଲଗା। ସରକାର କେବଳ ପୋଥି ବାଇଗଣ ଦେଖୁଛନ୍ତି, ପୋଥି ବାଇଗଣରେ ଚାଲିଛନ୍ତି, ବାଡ଼ି ବାଇଗଣ ଦେଖିନାହାନ୍ତି। ସରକାର କଳ ଯେଉଁଭଳି ଭାବରେ ଚାଲିଛି, ଯାହା ହେମନ୍ତ ବାବୁ କହୁଥିଲେ, ଇଏ ପ୍ରକୃତରେ ଆଦିବାସୀ ଅଞ୍ଚଳର ବ୍ୟବସ୍ଥା। ଗୋଟେ ଡାକ୍ତର ଯଦି ରୋଗର ପ୍ରପର ଡାଇଗ୍ନୋସିସ୍ ନ କରିପାରିବ, ସେ ଯେତେ ଔଷଧ ଦେଲେ ସେ ଔଷଧ ଭଲ ହେବନି। ସରକାର ଆଗେ ସେଇଠିକି ଯାଇନାହାନ୍ତି। ମୁଁ ଏଇ ଗୋଟିଏ ସରକାରକୁ ଦୋଷ ଦେଉନାହିଁ। 70 ବର୍ଷ ହେଲାଣି ଆମେ ସ୍ୱାଧୀନତା ପ୍ରାପ୍ତ ହେଲେଣି ପ୍ରାୟ 47 ମସିହାରୁ।
ଆଜି ପର୍ଯ୍ୟନ୍ତ ଆମେ ଗରିବ ଲୋକର ଆନାଲିସିସ୍ ଭିତରକୁ ଯାଇନେ ଯେ କାହିଁକି ସେ ପଛୁଆ, କାହିଁକି ସେ ଅନପଢ଼ ହେଇକି ଅଛି, କାହିଁକି ତାର ଅସୁବିଧା କେଉଁଠି ରହିଛି, ସେ କାହା ଦ୍ୱାରା ଶୋଷିତ ହେଉଛି, ଏବେ ସୁଦ୍ଧା ଆମେ ଯାଇନେ। ଏବେ ସୁଦ୍ଧା ମଧ୍ୟ ଆମେ ତୋଗଲକି ଶାସନ ଭିତରେ ଅଛୁ। ଯେଉଁ କଥା କହୁଛନ୍ତି ପୋଲିସର କଥା, ଆଜି ବି କନେଷ୍ଟବଳ ଟିକେ ଦେଖିଲେ କନ୍ଧମାଳ ଲୋକ ଡରିକିରି ଘର ଭିତରେ ପଶନ୍ତି। ଖାଲି କନ୍ଧମାଳ ନୁହେଁ, ଏ ଯେକୌଣସି ଆଦିବାସୀ ଅଞ୍ଚଳର ଲୋକ ହୁଅନ୍ତୁ, ସେମାନେ ମଧ୍ୟ ଡରନ୍ତି। ସେମାନେ ପଛେ ବାଘ ଭାଲୁଙ୍କୁ ଭୟ କରନ୍ତି ନାହିଁ, କିନ୍ତୁ ଏଇମାନେ ଯେଉଁ ସରକାରୀ ନାଲି ବାତିମାନଙ୍କୁ ଭୟ କରନ୍ତି, ଫରେଷ୍ଟ ବାଲାଙ୍କୁ ଭୟ କରନ୍ତି।
ନାହିଁ, ଏକ୍ଜାକ୍ଟଲି, ୟେସ୍।
ତା ଦ୍ୱାରା କ'ଣ ହେଉଛି ଯେ ଏମାନଙ୍କର ମାନସିକତା ଭିତରେ ଗୋଟେ ଭୟ ରହିଛି, ଯେମିତି ସତେ ଯେମିତି ଆମେ ସରକାର ସ୍ତରରେ ଅଛୁଆଁ। ତେଣୁ ସରକାର ତାଙ୍କ ମନ ଖୋଲିକିରି ଯେଉଁ ପର୍ଯ୍ୟନ୍ତ ଏ ବ୍ୟବସ୍ଥାକୁ ନ କରିବେ ଏବଂ ଜନପ୍ରତିନିଧିମାନେ ତାଙ୍କ ଲୋକଙ୍କର ବ୍ୟବସ୍ଥାକୁ ଯଦି ବୁଝିକିରି ବିଧାନସଭାରେ ତାଙ୍କ ଲୋକଙ୍କର ଅନୁକୂଳ ବାତାବରଣ ସୃଷ୍ଟି କଲା ଭଳି ଆଇନ ତିଆରି ନ କରିବେ, କେମିତି ପରିବର୍ତ୍ତନ ହେବ? କେହି ହେଇପାରିବନି। ଆପଣ ପୁରା ଗୋଟିଏ ଛୋଟିଆ କଥା କହିଲେ, ନଈଟାରେ ପ୍ରଖର ସ୍ରୋତ ଚାଲୁଛି, ଲୋକଙ୍କର ପାରି ହେବା ପାଇଁ ବାଟ ନାହିଁ, ସେମାନେ ଦଉଡ଼ି ବାନ୍ଧିକିରି ଚଢ଼ିକିରି ଉପରେ ଆସୁଛନ୍ତି। ଏଇଟା ଯେତେବେଳେ ମିଡ଼ିଆରେ ଦେଖାଗଲା, ସେଥିରେ ତାଙ୍କର ଲୋକପ୍ରତିନିଧି ମାନେ କ'ଣ କହୁଛନ୍ତି ନା 25 ବର୍ଷ ତଳେ କ'ଣ ଥିଲା ବୁଝୁନା। ଆରେ 25 ବର୍ଷ ତଳେ ଆପଣ ତ ନଥିଲେ, ଆପଣ ଯେଉଁ କଥା ନେଇକି ଜବାବ ଦେଇକି ସବୁ ଆସିଥିଲେ ଯେ ମୁଁ ମୋ ଅଞ୍ଚଳର ଉନ୍ନତି କରିବି, ସରକାର ବାରମ୍ବାର ଆସେ, ସରକାରଙ୍କୁ 25 ବର୍ଷ ପାଇଁ ଶାସନ ଦିଆଯାଏ ନା, 5 ବର୍ଷ ପାଇଁ ଦିଆଯାଏ। ତେଣୁ 5 ବର୍ଷ ଭିତରେ ଆମେ କ'ଣ ପରିବର୍ତ୍ତନ କରୁଛୁ, ଏ ଜବାବ ଖାଲି କହିବା ଅତୀତରେ ଥିଲା, ଅତୀତରେ ତ ମୁଁ ଛୋଟ ଥିଲି, ଅତୀତରେ ମୁଁ ବାଳୁତ ଥିଲି, ଅତୀତରେ ମୁଁ କିଶୋର ଥିଲି, ଏବେ ତ ମୁଁ ଯୁବକ, ଏବେ ତ ମୋର କରିବାର ସମୟ ଅଛି। ଖାଲି ଅତୀତ ଅତୀତଟାକୁ କହିକିରି ଲୋକଙ୍କୁ ଯେଉଁ ଲଣ୍ଠନ ଦେଖେଇବାର କାମ ଚାଲିବ ନାହିଁ। ଗୋଟେ ପ୍ରେସକ୍ରାଇବ୍ ଟାଇମ୍ ଭିତରେ 3 ବର୍ଷ 5 ବର୍ଷ ଭିତରେ ଏକଥା ଡେଭଲପମେଣ୍ଟ। ପ୍ରଥମ କଥା ହେଉଛି ସେଠିକାର କମ୍ୟୁନିକେସନ ଡେଭଲପ ହେବା ଦରକାର। ଆଜି ବି ଲୋକମାନଙ୍କ ଭିତରେ କମ୍ୟୁନିକେସନ ନାହିଁ। ଶିକ୍ଷା ଯେଉଁ କଥା କହୁଛି ନା, ଖାଲି ସ୍କୁଲ, ଡକ୍ଟର ସିପ୍ରା ମଲ୍ଲିକ କହୁଥିଲେ ସ୍କୁଲ ଅଛି, ଶିକ୍ଷକ ଅଛନ୍ତି, କାହିଁକି ହଷ୍ଟେଲ ଛାଡ଼ିକିରି ଝିଅ ପିଲାମାନେ ପଳେଇ ଯାଉଛନ୍ତି, ପୁଅ ପିଲାମାନେ ପଳେଇ ଯାଉଛନ୍ତି, ତାକୁ ଏପର୍ଯ୍ୟନ୍ତ କେହି ବୁଝିଲାନି। କୋଉ ସେକ୍ରେଟାରୀ କହନ୍ତୁ, ସେକ୍ରେଟାରୀ ମାନଙ୍କୁ ଆମେ ପେପରରେ ପଢୁଛୁ, ମୁଖ୍ୟମନ୍ତ୍ରୀ ବାରମ୍ବାର କହୁଛନ୍ତି ତୁମେ ଯାଅ। ଏକଥା ମଧ୍ୟ ମୁଁ ଖୁସି ସାଧୁବାଦ ଜଣେଇବି ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ଗତ ରବିବାର ଦିନ 4 ଜଣ ହାଇଏଷ୍ଟ ଅଫିସରଙ୍କୁ ଡାକିକି ଡେଭଲପମେଣ୍ଟ ବିଷୟରେ କଥା ହେଇଛନ୍ତି। କିନ୍ତୁ ପର ମୁହୂର୍ତ୍ତରେ ଯେଉଁ ଭଳିଆ ବ୍ୟବସ୍ଥା ତାଙ୍କୁ କ୍ୟାରି ଆଉଟ୍ କରିବା କଥା, ସେ ହେଲା କି ନାହିଁ, ସେ ଗଲେ କି ନାହିଁ, ତାକୁ ବୁଝିବା କଥା, ସେ କଥା ହେଇନି। କେବଳ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ବୁଝିପାରିବେ ନାହିଁ, ତାଙ୍କର ମନ୍ତ୍ରିମଣ୍ଡଳ ଅଛନ୍ତି, ମନ୍ତ୍ରିମଣ୍ଡଳରେ ସମସ୍ତେ ଯେମିତି ଅନ୍ଧ ଭଳିଆ ବସିଛନ୍ତି, ତାଙ୍କୁ କିଛି ଦେଖାଯାଉନି, କିଛି ଶୁଭୁନି, କେମିତି ହେବ? କେହି ଏପର୍ଯ୍ୟନ୍ତ ଦାୟିତ୍ୱ ନେଇକରି କନ୍ଧମାଳ ଉପରେ ଦଙ୍ଗା ହେଲା 7 ବର୍ଷ 8 ବର୍ଷ ପରେ ଆଜି ରିପୋର୍ଟ ବାହାରୁଛି 7 ବର୍ଷ ପରେ କନ୍ଧମାଳ ଉପରେ କାହା ଗୋଟେ ମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ଯଦି ଦାୟିତ୍ୱ ଦେଇକରି ସେ କନ୍ଧମାଳର ଡେଭଲପମେଣ୍ଟ କଥା ଚିନ୍ତା କରିବାକୁ ପଠେଇଥାନ୍ତେ, you stay at Phulbani, discussion କରନ୍ତୁ, ଏ କଥା ହେଇନି।
Okay Sipra madam.
ମୁଁ ତ ସମ୍ପୂର୍ଣ୍ଣ ଭାବରେ ଏକମତ ହେବି ନାହିଁ ଜ୍ଞାନ ଭାଇଙ୍କ ସହିତ ଯେ କନ୍ଧମାଳର ବିକାଶ ହେଇନାହିଁ ବା ସରକାର କନ୍ଧମାଳକୁ ଉପେକ୍ଷା କରୁଛନ୍ତି, ଆଦୌ ନୁହେଁ।
ନାଇଁ, ସରକାର ଉପେକ୍ଷା କରୁନାହାନ୍ତି, ସରକାର ବିକାଶ ପାଇଁ ଚିନ୍ତା କରୁଛନ୍ତି, ବିକାଶ ପାଇଁ ଅର୍ଥ ମଧ୍ୟ ପ୍ରୟୋଗ କରିଛନ୍ତି ଏବଂ ବାସ୍ ଯୋଉ ପ୍ରକ୍ରିୟା କଥା, ଯୋଉ ରେଜଲ୍ଟ ଆସିବା କଥା,
କିନ୍ତୁ ପ୍ରକ୍ରିୟାଟା ଭୁଲ ହେଉଛି, ପ୍ରକ୍ରିୟାଟା ଭୁଲ ହେଉଛି, ଆମର ଭାଗିଦାରୀ ନାହିଁ।
ନା, ସେଇ ଯୋଉ ରେଜଲ୍ଟ କଥା ଆମେ ଆଶା କରୁଛେ ଯେ ରେଜଲ୍ଟଟା ଆହୁରି ଅଧିକା ହେବା ଦରକାର, ସେଇଟା ହେଇପାରିନାହିଁ।
ସେ ରେଜଲ୍ଟ ଆସୁନି।
ତାର ମୁଖ୍ୟ କାରଣ ହେଉଛି ସେଇଟା ବହୁ ଦିନରୁ ପ୍ରାୟ 60-70 ବର୍ଷ ଧରି ସେ ଅଞ୍ଚଳ ଯେତେବେଳେ ଗୋଟେ ଅନଟଚଡ ହେଇକି ରହିଯାଇଥିଲା, କୌଣସି ପ୍ରଶାସନ ବା ଲୋକପ୍ରତିନିଧି ତା ଉପରେ ଗୁରୁତ୍ୱ ଦେଇନଥିଲେ। ତେଣୁ ସେଇ ଦିନର ଯେଉଁ ଉପେକ୍ଷା, ସେ ଦିନର ଯେଉଁ ଅବହେଳା ସେ ଦିନଠୁ ରହିଯାଇଛି, ସେ ଏତେ ଶୀଘ୍ର ତାକୁ ଦୂର କରିବାଟା କଷ୍ଟକର ହେଇପଡ଼ୁଛି। ଏବଂ ଏକଥା ସତ୍ୟ ଯେ ପ୍ରଶାସନିକ କ୍ଷେତ୍ରରେ ଯେତେବେଳେ ଆମେ ପଠଉଛୁ ସେଇ ଅଞ୍ଚଳକୁ ଏତେ ପ୍ରଚୁର ପରିମାଣରେ ଅର୍ଥ ଯାଉଛି, କିନ୍ତୁ ତାର ବିନିଯୋଗ ଯେତେବେଳେ ହେଉଛି ସେ ହିତାଧିକାରୀ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନାହିଁ। କାହିଁକି, ତା ଉପରେ ମଧ୍ୟ ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। କାରଣ ଆମେ ଯେତିକି ଅର୍ଥ ଖର୍ଚ୍ଚ କରୁଛୁ ତା ରେଜଲ୍ଟ ଆମେ 100% ନ ଆସୁ, ମିନିମମ୍ 60% 70% ରେଜଲ୍ଟ ଯଦି ଲୋକଙ୍କ ପାଖରେ ଆସନ୍ତା, ପହଞ୍ଚନ୍ତା, ତାହେଲେ ଆମର ବିକାଶର ପ୍ରକ୍ରିୟା ନିଶ୍ଚିତ ଆହୁରି ତ୍ୱରାନ୍ୱିତ ହୁଅନ୍ତା।
ଏ କଥାକୁ ଆପଣ ପୁରା ସ୍ୱୀକାର କରୁଛନ୍ତି ଯେ ଯୋଉ ଅର୍ଥ।
ତେଣୁ ମୁଁ ତ ଆଶା କରିବି ଯେ ଯେଉଁ ପରିମାଣରେ ଯୋଜନା ଲୋକାଭିମୁଖୀ ହେଇଛି, ଗ୍ରାମାଭିମୁଖୀ ହେଇଛି, ଅର୍ଥ ମଧ୍ୟ ଗ୍ରାମାଞ୍ଚଳକୁ ଯାଇଛି, ତାର ଉପଯୁକ୍ତ ବିନିଯୋଗ କରିବା ପାଇଁକି ଯେଉଁ ଟିକେ ଅଭାବ ରହିଯାଇଛି ସେ ଦିଗରେ ମଧ୍ୟ ଆମେ ସତର୍କ ହେବା ଦରକାର।
ଓକେ ହେମନ୍ତ ବାବୁ, ଏକଥା ସ୍ୱୀକାର କରୁଛନ୍ତି ସିପ୍ରା ମ୍ୟାଡାମ, ଯୋଉ ଯେ ସରକାର ବ୍ୟବସ୍ଥା କରୁଛନ୍ତି, ସରକାର କନ୍ଧମାଳର ବିକାଶ ପାଇଁ ଚିନ୍ତା କରୁଛନ୍ତି ଏବଂ କନ୍ଧମାଳର ବିକାଶ ପାଇଁ ଅର୍ଥ ମଧ୍ୟ ପ୍ରୟୋଗ କରାଯାଉଛି, କିନ୍ତୁ ବାସ୍ତବରେ ସେ ଅର୍ଥ ହିତାଧିକାରୀଙ୍କ ପାଖରେ ସଠିକ ଭାବେ ପହଞ୍ଚି ପାରୁନାହିଁ।
ଦୁର୍ନୀତି ହଁ, ସଠିକ ଭାବରେ ପହଞ୍ଚାଇବା ଦାୟିତ୍ୱ ମଧ୍ୟ ସରକାରଙ୍କର, ଜିଲ୍ଲା ପ୍ରଶାସନର। ଉଦ୍ଦେଶ୍ୟମୂଳକ ଭାବେ ଏଇଟା କରାଯାଉଛି ବୋଲି ନ କହିଲେ ବି ଦୁଃଖର ସହିତ କହିବି, ଯେଉଁ ଡେଭଲପମେଣ୍ଟରେ ନିଷ୍ପତ୍ତି ନେବା ଦାୟିତ୍ୱ ଆମର ଗ୍ରାମସଭାର, ନିଷ୍ପତ୍ତି ନେଇକି କାର୍ଯ୍ୟକାରୀ କରିବା ଦାୟିତ୍ୱ ନା ଗ୍ରାମସଭାର। ଏଇଠି କ'ଣ କରିଛି, ଏତେ ଦୁର୍ନୀତିଗ୍ରସ୍ତ ପ୍ରକ୍ରିୟା ଚାଲିଛି, ଏଠି ବୁଝିବାକୁ ଆକାଉଣ୍ଟ, ନୋବଡି is ଆକାଉଣ୍ଟେବଲ୍, କେହି ଉତ୍ତରଦାୟୀ ନୁହନ୍ତି। ମୁଁ ସ୍ପଷ୍ଟ ଭାବରେ କହିଛି, କୋଟି କୋଟି ଟଙ୍କା ମ୍ୟାଡ଼ାମ୍ କହିଲା ପରି ସରକାରଙ୍କର ବିଭିନ୍ନ ବିଭାଗରେ ଆସୁଛି, କିନ୍ତୁ ସେ କୋଟି କୋଟି ଟଙ୍କା ପ୍ରକ୍ରିୟାଟାକୁ ସେ ଯାଞ୍ଚ ନ କରିବା ଦୃଷ୍ଟିରୁ କେବଳ ସେ ବର୍ବାଦ ହୋଇଯାଉଛି। ଏଣୁ ସରକାରୀ ଟଙ୍କା ଆସୁଛି, ବେସରକାରୀ ଟଙ୍କା ବର୍ତ୍ତମାନ ବାହାରୁ ବିଭିନ୍ନ ପ୍ରକାର ବେସରକାରୀ ସଂସ୍ଥା କେବଳ କନ୍ଧମାଳ ଜିଲ୍ଲାରେ ପଡ଼ୁଛନ୍ତି। କିନ୍ତୁ ଗୋଟିଏ କଥା, ଉଭୟ ସରକାରୀ ଏବଂ ବେସରକାରୀ ଉଭୟ କାମ କରୁଛନ୍ତି, ଆମେ କିଛି ବୁଝିବାକୁ ନା ଆମର ସହଭାଗିତା ନାହିଁ। ସବୁ ଯେତେ କମିଟି ଡେଭଲପମେଣ୍ଟ କମିଟି ହେଇଛି ସେମାନେ ରହୁଛନ୍ତି, ଯେତେ ସବୁ ଟଙ୍କା ଖର୍ଚ୍ଚ କରୁଛନ୍ତି ସେମାନେ କରୁଛନ୍ତି। ଆମ ଖାଲି ସେବା ଗ୍ରହଣକାରୀ ସେବା 1%, 99% ବର୍ବାଦ ହେଉଛି। ଏ ଦୁର୍ନୀତିଗ୍ରସ୍ତ ପ୍ରକ୍ରିୟା ଚାଲିଛି, ତାକୁ ଦୁର୍ନୀତିଗ୍ରସ୍ତକୁ ରୋକିବା ପାଇଁ ସରକାରଙ୍କ ତରଫରୁ କେତେ MP MLA ଲେଖିଦେଲେ ମଧ୍ୟ ସେଇଟାକୁ ଶୁଣୁନାହାନ୍ତି। ଅଲ୍ ପାର୍ଟି ଲେଖିକି ଦେଲେ ମଧ୍ୟ ଜିଲ୍ଲା ପ୍ରଶାସନରେ ଯେ କନସଲଟେସନ ଆପଣ ଲୋକଙ୍କଠୁ ଶୁଣୁନାହାନ୍ତି କାହିଁକି?
ଆଦିବାସୀମାନଙ୍କ ସରଳତାର ପୁରା ଭରପୁର ସୁଯୋଗ ଉଠାଉଛନ୍ତି ସେମାନେ।
ଆଦିବାସୀମାନେ ନିରୀହ ଲୋକ, ଡରି ଡରି ଅଛନ୍ତି, ଯେଉଁଟାକି ଭାଇ କହୁଥିଲେ ସରଳ ଲୋକ, ଯାହା କହିଲେ ବି କିଛି କହିପାରୁନି। ତାଙ୍କୁ ଶୁଣିବା ପାଇଁ ସରକାର ପ୍ରସ୍ତୁତ ନୁହନ୍ତି, ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ନୁହନ୍ତି। ମୋ ପାଖରେ ଡକୁମେଣ୍ଟ ଅଛି ଯେଉଁଥିରେ କି ଅଲ୍ ପାର୍ଟି ଜିଲ୍ଲାର ସମସ୍ତେ MP MLA ଲେଖି ଦେଇଛନ୍ତି ଯେ ତୁରନ୍ତ ଲୋକମାନଙ୍କଠୁ ଶୁଣନ୍ତୁ, ଆପଣ ଶୁଣନ୍ତୁ ଏବଂ ଶୁଣିକି ସେ ଅନୁସାରେ ଆପଣ କାର୍ଯ୍ୟକ୍ରମ କରନ୍ତୁ। କିନ୍ତୁ ସେଇଟା ମଧ୍ୟ କରିବାକୁ ପ୍ରସ୍ତୁତ ନୁହନ୍ତି। ତାହେଲେ ବିକାଶ ହେବ କେମିତି? ଖାଲି ଟଙ୍କା ଖର୍ଚ୍ଚ ହେଉଛି ସରକାରୀ ବେସରକାରୀ ଅନୁଷ୍ଠାନ ମାନଙ୍କ ମାଧ୍ୟମରେ, ବିଭିନ୍ନ ସ୍କିମ୍ ମାଧ୍ୟମରେ। କିନ୍ତୁ ମୁଁ ତ କହିବି ଜଣେ ଶିକ୍ଷିତ ଲୋକ, ଅତି ସଚେତନ ଆଜ୍ଞା, ମୁଁ ବହୁତ ପାଠ ପଢ଼ିଛି, ବହୁତ ମୁଁ ଦକ୍ଷତାର ସହିତ କାମ କରୁଛି, ବିକଳ ହେଇକି ଚେଷ୍ଟା କରୁଛୁ ଆମେ ଏ ସମାଧାନ କରିବା ପାଇଁ। ଏବଂ ମୁଁ ଭାରି ଆଶାବାଦୀ। ମୁଁ କୌଣସି ସରକାରଙ୍କୁ, କୌଣସି ସଂସ୍ଥାକୁ, କୌଣସି ରାଜନୈତିକ ଆକ୍ଷେପ କରିବାକୁ ଚାହେଁନି। ମୁଁ ତ କହୁଛି କନ୍ଧମାଳର ସ୍ଥିତି ପରିବର୍ତ୍ତନ ହେବ, ସେଇଠି ମାଓବାଦୀ ହିଂସା ରୋକାଯାଇପାରିବ, କମ୍ୟୁନିଷ୍ଟ ହିଂସା ରୋକାଯାଇପାରିବ, ଆତଙ୍କବାଦୀ ହିଂସା ରୋକାଯାଇପାରିବ, ଝିଅମାନଙ୍କୁ ଟ୍ରାଫିକିଂ ବା ଚାଲାଣ ବନ୍ଦ କରାଯାଇପାରିବ, ଦାରିଦ୍ରତା ବନ୍ଦ କରାଯାଇପାରିବ, ସ୍ନେହ ଶ୍ରଦ୍ଧାରେ ସମସ୍ତେ ଫେରି ଆସିପାରିବ। ଏବଂ ଏହି କାର୍ଯ୍ୟକ୍ରମ ଆମକୁ ସୁଯୋଗ ଦେଲେ, ଗାଁ ଲୋକଙ୍କୁ ସୁଯୋଗ ଦେଲେ, ଆଇନ ଅନୁସାରେ ପଲ୍ଲୀ ସଭା, ଗ୍ରାମ ସଭାକୁ ନିଶ୍ଚିତ ଭାବରେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି।
ନିଶ୍ଚିତ ଭାବେ ଏକଦମ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଉଠେଇଛନ୍ତି। ଯୋଉ 1020 ପୃଷ୍ଠାର ରିପୋର୍ଟ ଦେଇଛନ୍ତି S S Naidu, justice S S Naidu, ମୁଁ ସ୍ପଷ୍ଟ ଭାବେ ଜାଣିବା ପାଇଁ ଚାହେଁ ଯେ କନ୍ଧମାଳର ଦଙ୍ଗା ସରିଯାଇଛି, କନ୍ଧମାଳର ନିଆଁ ବି ମଧ୍ୟ ଲିଭି ସାରିଛି, ୟାରି ଭିତରେ କନ୍ଧମାଳର ବିକାଶର କଥା ଉଠୁଛି।
ଆଜ୍ଞା
ବାସ୍ତବରେ କନ୍ଧମାଳର କେତେ ବିକାଶ ହେଇଛି ଆଉ କଣ ବିକାଶ ହବାକୁ ବାକି ଅଛି? ଏଇ ଯୋଉ ରିପୋର୍ଟ 1020 ପୃଷ୍ଠାର ରିପୋର୍ଟ ଗୃହ ବିଭାଗକୁ ଦିଆଯାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି, ଏ ରିପୋର୍ଟରେ ଏ ବିକାଶର କଥା ଅଛି କି?
ନାଇଁ,
ଏ ରିପୋର୍ଟରେ ଏଇ ଯୋଉ ଗ୍ରାଉଣ୍ଡ ଜିରୋର କଥା ଅଛି କି?
ନାଇଁ,
ନା, ଆଦୌ ନାହିଁ।
ଜ୍ଞାନ ଶେଷ ପ୍ରତିକ୍ରିୟା।
ମୋଟେ ଶୁଣନ୍ତୁ, ସେ ରିପୋର୍ଟରେ ଜିରୋର ପ୍ରତିକ୍ରିୟା କେବେ ଆସିପାରିବ ନାହିଁ। ଜଣେ ଜଷ୍ଟିସ୍ ଠିକ୍ ଅଛି, ସେ ତାଙ୍କର ମାନ୍ୟବର ବିଚାରପତି, ସେ ତାଙ୍କ ଲାଇଟ୍ରୁ କ'ଣ ଦେଖିପାରିଛନ୍ତି। ଯେଉଁ କଥା ଉଠୁଛି, ଗୋଟେ ଶବ୍ଦ ମୁଁ କହିବି, ଗୋଟେ ଗାନ୍ଧିଜୀ କହୁଥିଲେ, ଯଦି କ୍ଷତକୁ ଜିହ୍ୱା ପ୍ରଦାନ କରାଯାଇଥାନ୍ତା, ସେ ହୁଏତ ନିଜର ପୀଡ଼ା ନିଜେ ଚିତ୍କାର କରି ବର୍ଣ୍ଣନା କରିପାରିଥାନ୍ତା।
ଓକେ, ମତେ ନିର୍ଦ୍ଦେଶ ଆସିଲାଣି କାର୍ଯ୍ୟକ୍ରମକୁ ଶେଷ କରିବାକୁ ପଡ଼ିବ।
ଯେଉଁମାନଙ୍କ ପାଖରେ ଦୁଃଖ ଅଛି, ଯେଉଁ କଥା ବାରମ୍ବାର, ଯେଉଁମାନଙ୍କ ପାଖରେ ଦୁଃଖ ଅଛି ତାଙ୍କୁ ସାମିଲ କରାଯାଉ।
ଆମେ ସଂକ୍ଷେପରେ ଜାଣିବା ପାଇଁ ଚାହେଁ।
ଏବେ ତ ଦଙ୍ଗା ସରିଯାଇଛି, କିନ୍ତୁ ଭବିଷ୍ୟତରେ ଆମର ଉତ୍ତର ପିଢ଼ି ଯେମିତି ଏ ବିଷୟ ପ୍ରତି ଚିନ୍ତା ନ କରନ୍ତୁ, ଗୋଟେ ଉନ୍ନତ ଅଞ୍ଚଳ କନ୍ଧମାଳ ହଉ, ଉନ୍ନତ ଓଡ଼ିଶାର ଚିନ୍ତନ କରାଯାଉ। ସେ ପାଇଁ ସମସ୍ତଙ୍କୁ ଇନଭଲ୍ଭ କରିକିରି ସବୁ ସମାଜସେବୀମାନଙ୍କୁ ଏ କରାଯାଉ। ଖାଲି କାଗଜପତ୍ର ସମାଜସେବୀଙ୍କ କଥା ମୁଁ ଜମା କହୁନାହିଁ, ଯେଉଁମାନେ ବିଭିନ୍ନ ସୋସାଇଟିରୁ ପଇସା ଆଣୁଛନ୍ତି
ନାଇଁ।
ଓକେ, ପୁରା ନଜର ଅନ୍ଦାଜ ରହିବା କଥା।
ଲୁଟ୍ ପୁରାପୁରି ଭାବରେ।
ସିପ୍ରା ମ୍ୟାଡାମ, ଆପଣଙ୍କ ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି, କନ୍ଧମାଳ ଉପରେ ପୁରା ଫୋକସ୍ ରହିବ କି ସରକାରଙ୍କର?
ଆମର ତ ସବୁଠାରୁ ଅଧିକା ଫୋକସ୍ଡ ଅଛି କନ୍ଧମାଳ ଉପରେ। ତେଣୁ କନ୍ଧମାଳକୁ ଏକ ସର୍ବାଙ୍ଗ ସୁନ୍ଦର ଜିଲ୍ଲାରେ ପରିଣତ କରିବା ପାଇଁ କି ଯାହା ବି କରିବା ପାଇଁ ପଡ଼ିବ, ସେଥିପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ଆପଣ ଜାଣିଛନ୍ତି କିଭଳି ଭାବରେ ସେଠି ଶାନ୍ତି, ସହାବସ୍ଥାନ, ସଦ୍ଭାବନା ପ୍ରତିଷ୍ଠିତ ହୋଇଛି ସରକାରଙ୍କ ଦ୍ୱାରା, ବିକାଶର ପ୍ରକ୍ରିୟା ତ୍ୱରାନ୍ୱିତ କରାହେଇଛି ଏବଂ ଆଗକୁ କନ୍ଧମାଳ ସବୁଠୁ ଶ୍ରେଷ୍ଠ ଜିଲ୍ଲା ହେଇକି ବାହାରିବ, ସବୁଠୁ ସୁନ୍ଦର ଜିଲ୍ଲା ହେଇକି ବାହାରିବ, ସେତିକି ଆମେ ଆଶା କରୁଛୁ।
ଓକେ,
ମୁଁ ଆଜ୍ଞା, ମୁଁ ସେଇ ଯେଉଁ ଆପଣ କହୁଥିଲେ, ମୁଁ ଜଣେ ଏଫିଡେଭିଟ୍ ଦେଇଥିଲି, କିନ୍ତୁ ଆରମ୍ଭରୁ ଦେଇଛି, ମୋତେ ଏପର୍ଯ୍ୟନ୍ତ ଡକା ହେଇନି। ଏବଂ ଲୋକ ସମସ୍ତେ ଦେଖୁଛନ୍ତି, ମୁଁ କହୁଛି କେଉଁ କାରଣରୁ ମୋତେ ଡକାଗଲାନି। ଏମିତି ଆମର ଡକ୍ଟର ଜନ୍ ଦୟାଲ ଦେଇଥିଲେ।
ଏଥିପାଇଁ ଆଉ ଗୋଟେ ବିତର୍କର ଆବଶ୍ୟକତା ଅଛି, ସେଥିପାଇଁ ମୁଁ ଆଉ ଗୋଟେ ବିତର୍କ ରଖିବି। ସମୟ ଶେଷ, ମତେ କାର୍ଯ୍ୟକ୍ରମକୁ ଶେଷ କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ହେମନ୍ତ ନାୟକ, ସମାଜସେବୀ ତଥା ଶାନ୍ତି ସଦ୍ଭାବନା ପାଇଁ ଲଢ଼େଇ କରୁଛନ୍ତି କନ୍ଧମାଳ ମାଟିରେ।
ନମସ୍କାର।
ଜ୍ଞାନରଞ୍ଜନ ବେଉରା, ବିଜେପି ନେତା, ଡକ୍ଟର ସିପ୍ରା ମଲ୍ଲିକ, ବିଜେଡି ନେତ୍ରୀ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ କନ୍ଧମାଳ ରିପୋର୍ଟ।
ହେମନ୍ତ, ଏ ଫୋନ୍ ନମ୍ବର ଦିଅନ୍ତୁ।
ତାହେଲେ ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ନମସ୍କାର।